ଆମେ ଚାଷୀ ଛୁଆ ପରେ ହୋ, ଚାଷ ନି ହେଲେ ଚଲମୁ କାଁ?
ପାଞ୍ଚ ଲୋକକୁ ପବ୍ଲିକ ନେଇକି ସରକାର ଯଦି ଭୋଟ ଦେମୁ ଆମେ, ସରକାର ସେ ହେବା। ମୋର୍ ପିଟଲେ ସରକାର ଆମର ସରକାର ସେ ଆମକୁ କାହିଁ ଭୋକେ ମାରବା? ଆମେ କମେଇକି ଦଉଛୁ, ସେ ଖାଉଛି, ଆମକୁ ତ ନାଇଁ ପୁଷବାର୍। ଆମରଟା ଆମକୁ ଦେବେ, ଆମକୁ କାହିଁ ଭୋକେ ମାରୁଛି?
ଆଜି ବଲାଙ୍ଗୀର ଅଞ୍ଚଳରେ ଚାରିଆଡ଼େ ଭୋଟ ହଉଛେ। ଭୋଟ ହଉଛେ ଗଣତନ୍ତ୍ରର ମହାନ ପର୍ବ। ସେହି ମହାନ ପର୍ବରେ ସମସ୍ତେ ସାମିଲ ହେଇକରି ନିଜର ମତାମତ ଦେସନ୍, ଅଞ୍ଚଳର ଭବିଷ୍ୟତ ନିର୍ମାଣ କରବାର୍ ଲାଗି ଗୋଟେ ପ୍ରାର୍ଥୀ ଚୟନ କରସନ୍। ଚାରିଆଡ଼େ ସୁରୁଖୁରୁରେ ଭୋଟ ଚାଲିଛେ, ଲୋକମାନେ ଆସୁଛନ୍, ଭୋଟ ଦଉଛନ୍, କିନ୍ତୁ କେତେଟା ଜାଗାରେ ଭୋଟ ବର୍ଜନ କରି ଦଉଛନ୍। ଆମେ ଆସିକିରି ଇହାଦେ ପହଞ୍ଚିଛୁଁ ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତରେ। ହୀରାପୁର ପଞ୍ଚାୟତରେ ଦେଖୁନ୍ ଇହାଦେ ଅଛୁ, ଇଟା ହଉଛେ 164 ବୁଥ ନମ୍ବର। ଇ ଜାଗାରେ ଦେଖୁନ୍ ମସିନ୍ ରେଡି ଅଛେ, ଇନର କାର୍ଯ୍ୟକର୍ତ୍ତା ରେଡି ଅଛନ୍, ସମସ୍ତେ ରେଡି ଅଛନ୍। ବାକି ଇ ଜାଗାରେ ଭୋଟର ବର୍ଜନ କରୁଛନ୍ ଗାଁ ଲୋକେ। ଅଲଗା ଜାଗାକେ ଯଦି ଆମେ ଦେଖମା, ସ୍କୁଲ ମାନକେ ଯେନ୍ ଜାଗାରେ ଭୋଟର ବୁଥ ଲାଗିଛେ, ସେଇ ବୁଥରେ ଲମ୍ବା ଧାଡ଼ି ଲାଗିଥିସନ୍। ବାକି ହୀରାପୁରରେ ଇହାଦେ ଖାଲି ପଡ଼ି ରହିଛେ ସେଇ ବୁଥ ନମ୍ବର 164। ଇ ଜାଗାରେ ମାନେ ଭୋଟ ବର୍ଜନ କରୁଛନ୍, ତାଙ୍କର କାରଣଟା କାଣା? ଯେହେତୁ ମହାନ ପର୍ବ ହଉଛେ ଭୋଟଟା, ଆଉ ଭୋଟରେ ସମସ୍ତେ ସାମିଲ ହେବାର କଥା, କିନ୍ତୁ ହୀରାପୁରବାସୀ କାଁ ହେଲା ଯେ ବଞ୍ଚିତ ରହୁଛନ୍, ହୀରାପୁରବାସୀ କାଁ ହେଲା ଯେ ଭୋଟ ବର୍ଜନ କରୁଛନ୍? ତାଙ୍କର ସାଙ୍ଗେ କଥା ହେମା କି ସେମାନେ ଇହାଦେ ଭୋଟ ବର୍ଜନ କଲେ କାଁ ହେଲା ଯେ। ଆଜ୍ଞା, ଗଣତନ୍ତ୍ରର ମହାନ ପର୍ବ ହଉଛେ ଭୋଟ, ଆଉ ଭୋଟକେ ହୀରାପୁରବାସୀ ଆଜି ବର୍ଜନ କରିଦଉଛନ୍, କାରଣଟା କାଣା?
ମୋ ନାଁ ମାନସ କୁମାର ପ୍ରଧାନ, ମୁଁ ହୀରାପୁର ବାସିନ୍ଦା ଅଟେ। ଆମେ ଭୋଟ ବର୍ଜନ କରିବା ରୟାଲ ସୁକ୍ତେଲ ପାଣିର ଲାଗି ଆମେ ବନ୍ଦ, ଆମେ ପାଣି ପାଇବାରୁ ବଞ୍ଚିତ ହେଇଛୁ। ଆମର ସବୁ ସାଥୀ ଅଛନ୍ ସେନେ 100 ମିଟର ଦୂରିଆରେ ବସିଛନ୍, ସେନେ ସେନ୍କେ ଚାଲୁନ୍, ସେନେ କଥା ଆମେ ସମସ୍ତେ। ହଁ, 100 ମିଟର ଦୂରିଆରେ ଯେହେତୁ ପୋଲିସ ଆସିକି ମନା କରୁଛନ୍, ସମସ୍ତେ ଆମେ ସେନେ ବସିଛୁଁ, ଅନଶନରେ ବସିଛୁଁ।
ଦେଖିପାରୁଥିବେ କି ଆଜ୍ଞା କହୁଛନ୍ କି ଇ ଜାଗାରେ କିଏ ନେଇନ, ଖାଲି ପଡ଼ିଛେ 164 ନମ୍ବର ବୁଥଟା। ବାକି ଆଜ୍ଞା ମାନଙ୍କର ସମସ୍ତେ ଗାଁବାସୀ ଅଛନ୍ ଇନୁ 100 ମିଟର ଦୂରିଆ। ଚାଲୁନ୍ ତାଙ୍କର ନିକେ ଯିମା ଆଉ ଦେଖମା କି ସେହି ଆଜ୍ଞା ମାନେ କାଁ ହେଲା ଯେ ଭୋଟ ବର୍ଜନ କରୁଛନ୍, କାରଣଟା କାଣା। ଇହାଦେ ଦେଖୁନ୍ କି ସେହି ଗାଁର ଆଜ୍ଞା ମାନେ ଏଇ ଜାଗାରେ ବସିଛନ୍ ଗଦା ହେଇକରି, ଆଉ ଏଇ ଜାଗାରେ ଭୋଟ ବର୍ଜନ କରିଛନ୍। ସିଧାସଳଖ ତାଙ୍କର ନା ଇହାଦେ କଥା ହେମା ଆଉ ଜାନମା କି ଭୋଟ ବର୍ଜନ ସେ ଆଜ୍ଞା ମାନଙ୍କର କରବାର କାରଣଟା କାଣା। ଆଜ୍ଞା, ଭୋଟଟା ହଉଛେ ଗଣତନ୍ତ୍ରର ଗୋଟେ ମହାନ ପର୍ବ, ଆଉ ଏଥିରେ ସମସ୍ତେ ସାମିଲ ହେବାର କଥା, କିନ୍ତୁ ହୀରାପୁରବାସୀ ଇହାଦେ ସେଟାକେ ବର୍ଜନ କରୁଛନ୍, କାରଣଟା କାଣା?
କାରଣ ଆଜ୍ଞା, ଲୋଅର ସୁକତେଲ ପ୍ରୋଜେକ୍ଟ ହେଇଛେ ଆମର ଲୋଇସିଂହା ବ୍ଲକରେ, ଲୋଇସିଂହା ବ୍ଲକରେ ହେଇଛେ, କିନ୍ତୁ ଆମର ଲୋକମାନେ ଆମେ ପାଣି ନେଇ ପାଇବାର୍, ପାଣି ବାହାରର ଲୋକ ପାଉଛନ୍। ଗଲା ଏକ ନମ୍ବର ସେଟା ଗଲା। ଦୁଇ ନମ୍ବର ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ ଆମର୍ ଗାଁକେ ଓଭରବ୍ରିଜ୍ କଲେ ସୁବିଧା ଅଛେ, କିନ୍ତୁ ସେମାନେ ପାତାଲପୁରୀ କରିକରି ନଦଖଣ୍ଡକେ ଆମକୁ ନଉଛନ୍, ଯେନ୍ଟାକି ଆମର୍ ଡେଞ୍ଜରିୟସ୍ ଜିନିଷ୍, କେହି ଝିଅ ଭଉଣୀ ଯିବା ଆସିବା କରିପାରିବେନି। ସେଥିର୍ଲାଗି ଆମେ ଗାଁ ଯାଇକି ସମସ୍ତେ ମିଶିକରି ଭୋଟ ବର୍ଜନ କରୁଛୁ। ଏଇଟା
ଭୋଟ ବର୍ଜନ କଲେ ତାର ସମସ୍ୟାର ସମାଧାନ ହେଇଯିବା ବୋଲି ଭାବୁଛନ୍?
ସେଟା ହଉ କି ନି ହଉ ପଛର କଥା ଆଜ୍ଞା, କିନ୍ତୁ ଆମେ କଲେକ୍ଟର ନିକେ, ଇରିଗେସନ୍ ଇଞ୍ଜିନିୟର ନିକେ, SDO ନିକେ ବାରମ୍ବାର ଯାଉଛୁଁ, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର DRM Sambalpur ନିକେ ବାରମ୍ବାର ଯାଇକରି କମ୍ପ୍ଲେନ୍ ଦିଆହେଲାନ, କେହି ଆମର କର୍ଣ୍ଣପାତ ନି କରବାର୍। ସେଥିର୍ଲାଗି ଆମେ ସବୁ ଭୋଟ ବର୍ଜନ କରୁଛୁ।
ଦେଖୁନ୍, ଭୋଟ ବର୍ଜନ କରୁଛନ୍ ଆଜ୍ଞା ମାନେ, ତାଙ୍କର କାରଣ ବି ବତଉଛନ୍। ଏ ଜାଗାରେ ଆଉ ବି ଆଜ୍ଞା ଅଛନ୍, କହିବେ ଆପଣଙ୍କର ଇହାଦେ ଆପଣଙ୍କର ଅଞ୍ଚଳରେ ଭୋଟ ବର୍ଜନ କରୁଛନ୍ ଆପଣ?
ଦେଖୁନ୍ ଆଜ୍ଞା, ଆମେ ସରକାରକେ ପ୍ରଶାସନକେ ବାରମ୍ବାର ଜଣାଲୁ ଲିଖିତ ହିସାବରେ, ଆମର କଥାକେ କର୍ଣ୍ଣପାତ ନି ଦେଲେ ସରକାର କି ପ୍ରଶାସନ ବି ନି ଦେଲେ। ମୁଁ ଗୋଟେ ଚାଷୀ ପରିବାରର ଛୁଆ, ମୁଇଁ ପାଏନ୍ ପାଇଲେ ଯା ଚଲମି, ମୋର୍ ଛୁଆ ସେଠି ପାଠ ପଢ଼ବା, ମୋର୍ ଛୁଆ ସେଠି ମେଡ଼ିକାଲ ଖର୍ଚ୍ଚା କରବା, ସେଥିର୍ଲାଗି ମୁଇଁ ଆଜ ଆନ୍ଦୋଳନ କରୁଛେଁ ଆର୍ ଭୋଟ ବର୍ଜନ କରୁଛେଁ ଆଜ୍ଞା। ରୟାଲ ସୁକତେଲ ପାନି ନି ପାଇବାର୍ ତକ୍ ଆମେ ଭୋଟ ବର୍ଜନ କରୁଥିମୁ।
ଆପଣ ସମସ୍ତେ ଏଇଟା ଚାଷୀମାନେ ଅଛନ୍?
ଆଜ୍ଞା, ମୁଇଁ ଚାଷୀ ଆଜ୍ଞା, ମୁଇଁ ସବ୍ ଚାଷୀଟା ହୀରାପୁରର ସବ୍ ଚାଷୀମାନେ ଏଇଟା ଆନ୍ଦୋଳନ କରୁଛୁଁ ଆର୍ ଭୋଟ ବର୍ଜନ କରୁଛୁଁ।
ଚାଷୀମାନକେ ଅସୁବିଧା ଅଛି?
ହଁ ଆଜ୍ଞା, ସବୁବେଳେ ଅଛି। ସବୁବେଳେ ଯେ ଯବାନ ଯେ କିଷାନ ସବୁବେଳେ ଆମର ନାରା ଅଛେ। ତାରୁ ଚାଷୀ ହସିଲେ ଦୁନିଆ ହସିବ। ଆଜି ଚାଷୀ ଦୁଃଖେ ଦୁଃଖେ ପଡ଼ିଛେ, ଆଜି ଚାଷୀ ଦୁଃଖେ ପଡ଼ିଛେ। ସେ ଦୁଃଖଟା ସରକାର ନି ଶୁଣବାର୍ କି ପ୍ରଶାସନ ବି ନି ଶୁଣବାର୍, ସେଥିର୍ଲାଗି ଆମେ ଆନ୍ଦୋଳନ କରୁଛୁଁ।
ଦେଖିପାରୁଥିବେ କି ଚାଷୀମାନେ ଏଇ ଜାଗାରେ ଅଛନ୍ ଆଉ ଆନ୍ଦୋଳନ କରୁଛନ୍। 2-3 ଦିନ ଆଗରୁ ଆମେ ବରପାଲି ଯାଇଥିଲୁ ଆଉ ସେଇ ଜାଗାରେ ପଚରାଇଥିଲୁ କେତେଟା ଚାଷୀକେ କି ସେ ଆପଣଙ୍କର ଇନ ସମସ୍ୟା କାଣା ହଉଛି ବୋଲିକିରି, କିନ୍ତୁ ସେଇ ଚାଷୀ ଆଜ୍ଞା କହିଥିଲେ କି ଆମର ଇନ କିଛି ସମସ୍ୟା ନେଇନ, କଟନୀ ଚଟନି ନେଇନ, ରେଟ୍ ଠିକ୍ରେ ଅଛେ ବୋଲିକିରି କହୁଥିଲେ। ସେଇ ଚାଷୀ ଭାଇମାନେ ଟିକେ ଦେଖିଦଉନ୍, ଚାଷୀ ଭାଇମାନେ ଆଜି ଭୋଟ ବର୍ଜନ କରୁଛନ୍ ଖାସ୍ ତାଙ୍କର ସେଇ ସମସ୍ୟା ଲାଗି ବୋଲିକିରି। ଏ ଆପଣ କାଣା ଲାଗୁଛେ, ଇ ଭୋଟ ବର୍ଜନ କଲେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବା ଆଜ୍ଞା?
ହଁ, ମୁଇଁ ବିଶ୍ୱାସ କରୁଛେଁ ଯେ ଓଡ଼ିଶା ସରକାର ଆମର ଯେନ୍ ଭୋଟ ବର୍ଜନ କରୁଛୁଁ ସେ ଆମର୍ କଥାକେ ଗୁରୁତ୍ୱ ଦଉନ୍ ଆର୍ ଚାଷୀ ସମସ୍ୟାକେ ଦୂର କରୁନ୍, ମୋର୍ ଫୁଲ୍ ଆଶା ଅଛେ।
ଆମର ଦେଶଟା ସମ୍ବିଧାନ ହିସାବରେ ଚାଲସି। ଯେତେବେଲେ ଗୋଟେ ଭୋଟ ହେସି, ଯେତ୍କି ଭୋଟ ହେବାର କଥା ସେତ୍କି ଭୋଟ ହେବା। ଆପଣମାନେ ଯଦି ଏ ଜାଗାରେ ଭୋଟ ନାଇଁ ଦେବେ, ତାହେଲେ ଯେନ୍ ମାନେ ଦେଇଥିବେ, ଯଦି ଆପଣମାନେ 100 ଲୋକ ଅଛନ୍ ଟୋଟାଲ ଆମର ଅଞ୍ଚଳରେ, 100 ଲୋକରୁ 10 ଲୋକ ଭୋଟ ବର୍ଜନ କଲେ, ସେଇ କେତେ ଲୋକ ରହିଲେ? ଆଉ 90 ଲୋକ। ଆପଣଙ୍କର ଭୋଟ ଆଉ କାଉଣ୍ଟିଂ ନେଇ ହୁଏନ। ସେହି 90 ଲୋକ ଯାହା ଯାହାକେ ଭୋଟ ଦେଇଥିବେ, ସେଇମାନେ ହିଁ ଜିତିବେ, ଭୋଟ କାଉଣ୍ଟିଂ ତାହାର ହେବା। ତ ଆପଣମାନେ ଏତ୍କି ଲୋକ ଯେନ୍ ଅଛନ୍, ସମସ୍ତଙ୍କର ଭୋଟ ବର୍ବାଦ ହେଲା କି ନି? ଆପଣମାନେ ସେଇ ଭାଗ ନେବାର କଥା, କିନ୍ତୁ ଆପଣମାନେ ଭାଗ ନେଇ ନେବାର, ଭୋଟ ବର୍ଜନ କରୁଛନ୍। ଏଥି ଦ୍ୱାରା ଲାଭ କାଣା ହେବା ବୋଲି ଭାବୁଛନ୍?
ଲାଭ ସେଟା ଲାଭ ହଉ କି ନି ହଉ, ଯେହେତୁ ଆମର ସମସ୍ୟା ଅଛି, ପ୍ରଶାସନକେ ବାରମ୍ବାର ଜଣାଲୁ କି ସରକାରକେ ଜଣାଲୁ, ଆମର ସମାଧାନ ନି ଶୁଣିଲେ, ଆମେ ହେଥିଲାଗି ବାଧ୍ୟ ହେଇକିରି ଚାଷୀମାନେ ଆନ୍ଦୋଳନ କରିଛୁଁ।
ନିହାତି ଭାବରେ ଦେଖୁନ୍, ଆଜ୍ଞାମାନଙ୍କର ଯାହା ଅସୁବିଧା ହେଇଛେ, ସେଇମାନେ ସେ ଜିନିଷକେ ଦେଖିକରି ଇହାଦେ ଭୋଟ ବର୍ଜନ କରୁଛନ୍। ଏ ଜାଗାରେ କିଛି ଯୁବକ ଭାଇମାନେ ଅଛନ୍, ତାଙ୍କର ସାଙ୍ଗେ ବି ଆମେ କଥା ହେମା କି କାଣା କହବ ଆଜି ଭୋଟ ବର୍ଜନ। ଦେଖିପାରୁଥିବେ କି ଭାଇମାନେ ଭୋଟ ବର୍ଜନ କରିଛନ୍, ଆଉ ଯେତେବେଲେ ପଚରେ ଆସୁଛୁଁ, ଇଏ କହବା, ଇଏ କହବା, ଇ ଅସୁବିଧା ମାନେ ରହିସି। କାଣା କହିବେ, ଆପଣମାନେ ଆଜି ଭୋଟ ବର୍ଜନ କରିଛନ୍, ଆପଣ ଗୋଟେ ଯୁବକ ଭୋଟରଟେ ଆନ୍।
ଆଜ୍ଞା ଦେଖୁନ୍, ଆମର ଯେନ୍ ଆମେ ବିଲ୍ ମୁଇଁ ବିଲ୍ ଚାଷୀ ଘରର ପିଲା, ଆମେ ବିଲ୍ ଭୂତି କଲେଜ ଖାଏସୁଁ, ମୁଇଁ ବିଲ୍ ଚାଷ କରିଛେଁ ଆଜ୍ଞା, ନଙ୍ଗଲ ଧରିଛେଁ ମୁଇଁ ବିଲ୍, ମୋର୍ ଡୁଲିରେ ବିଲ୍ ପାଏନ୍ ନିନ, ଇହାଦେ ମୋର୍ ଡୁଲି ବିଲ୍ ଶୁଖା ପଡ଼ିଛେ। ଆମର୍ ଇ ଜିନିଷଟା ଏଇଟା ମୋର୍ ବୟୋଜ୍ୟେଷ୍ଠ, ମୋର୍ ବୁଆ ସମାନ ଲୋକମାନେ, ଏଇନା ବଡ଼ ବଡ଼ ଲୋକମାନେ ଅଛନ୍, ଫେର୍ ମୁଇଁ ତାଙ୍କର ଆଗେ କହେବାର୍ ଲାଗି ଚାହୁଁଛେ ଯେ ଇମାନେ ଦବଡ଼ି ଦବଡ଼ି ଆମେ ଛୁଆମାନେ ଆମେ କବାର୍ କମ୍ କରିଛୁଁ। ମୋର୍ ବୁଆ ମାନେ ଯାଉଛନ୍ ସବୁବେଲେ ପ୍ରଶାସନକେ ଅଧରେ ପ୍ରଶାସନ ଅଧିକାରୀମାନଙ୍କ ନିକେ ଯାଉଛନ୍, ସେନେ କମ୍ପ୍ଲେନ୍ କରି କରି ଆଉଛନ୍, ନିଜେ ଗାଡ଼ି ଭଡ଼ା କରି କରି, ଅଟୋ ଭଡ଼ା କରି କରି, ବୁଢ଼ାମାନେ ଗାଡ଼ି ଭଡ଼ା କରି କରି ତେଲ ପକେଇ କରି ତାଙ୍କର ଘରୁ ଯାଉଛନ୍, କିଏ ପ୍ରଶାସନ ନି ଶୁଣବାର୍। ତ ମୋର୍ କହିବାର୍ ମାନେ ହେ ଜିନିଷଟା ସରକାର ଯେନ୍ ଆପଣ ଯେନ୍ ଇହାଦେ ଯେନ୍ ଆଜ୍ଞାକୁ ପଚରାଲେ ବର୍ଜନ କରବାର୍ ଦ୍ୱାରା ଲାଭ କାଣା ହେବା ବୋଇଲେ, ତ ଯଦି ଆମେ ଭୋଟ ଦେନୁ, ଜିତେ ବିଲ୍ କ୍ୟାଣ୍ଡିଡେଟ୍କେ ଦେନୁ, ତ ବିଲ୍ ଆମର୍ ଲାଭ ନି ହେବାର୍, ତ ଆମେ କାଁ ହେଲେ ଭୋଟ ବର୍ଜନ ନି କର୍ମୁ କହୁନ୍? କିଏ ଗ୍ୟାରେଣ୍ଟି ଦଉ ଆସୁ ଇନେ, ଯେନ୍ ସରକାର ଆସୁ, କଂଗ୍ରେସ ଆସୁ, ପଦମଫୁଲ ଆସୁ, ବିଜେଡ଼ି ଆସୁ, ଯେନ୍ ସରକାର ବିଲ୍ ଆସୁ, ଆମକୁ ଇନେ ଗ୍ୟାରେଣ୍ଟି ଦଉ। ଇହାଦେ ତ ସଡ଼ନ୍ ତ ପାନ୍ ଦେଇ ନି ପାରେ, ଆମକୁ ଲେଖା ହିସାବେ ଗ୍ୟାରେଣ୍ଟି ଦଉ, ଆମେ ତାହାକେ ସିଓର ସପୋର୍ଟ କର୍ମୁ। ଇଟା ମୁଇଁ ସମସ୍ତଙ୍କୁ ପୁରା ମୁଇଁ ମୋର୍ ଯୁବପିଢ଼ିରେ ମୁଇଁ ମୋର୍ ଆନ୍ତରିକ ଭିତରୁ ମୁଇଁ ମାନେ ଯାହା ବୋଲୁନ୍ ମୋର୍ ଆନ୍ତରିକ କଥା ମୁଇଁ କହୁଛେଁ, ମୁଇଁ ମାଙ୍କୁ ବୁଝାମି ଆର୍ ସିଓର ଇ ଜିନିଷଟା ଫଇସଲା ହେବା ପୁରା ଗ୍ୟାରେଣ୍ଟି।
ଯେତେବେଲେ ତକ ଲେଖା ନେଇ ଦେବେ, ସେତେବେଲେ ତକ ଆପଣମାନେ ଭୋଟ ବର୍ଜନ କରିବେ।
ହଁ, ଗ୍ୟାରେଣ୍ଟି ଦଉନ୍, ଗ୍ୟାରେଣ୍ଟି ଦଉନ୍, ଯେନ୍ ପାର୍ଟି ବି ଆସୁନ୍, ବିଜେଡ଼ି, କଂଗ୍ରେସ, ପଦମ ଫୁଲ ଯେ ବି ଆସୁ, ଯଦି ଗ୍ୟାରେଣ୍ଟି ଦେଲେ ବେଲେ ମୁଇଁ ମୋର୍ ଗାଁ ଲୋକ ମୁଇଁ ବୁଝାମି ଆର୍ ସିଓର ମୁଇଁ ସମସ୍ତଙ୍କୁ ଜନମତ ପୁରା ଏକ କରି କରି ମୁଇଁ ଦେମି, ଇଥିର ଗ୍ୟାରେଣ୍ଟି ମୋର୍ ଆଜ୍ଞା।
ନିହାତି ଭାବରେ ଦେଖୁନ୍, ସମସ୍ୟା ତ ବହୁତ ଜାଗାରେ ଅଛି, କିନ୍ତୁ ସେଇ ସମସ୍ୟାର ସମାଧାନ ଆଜି ତ କେତେ ହେଇଛେ ଆଉ କେତେ ନି ହେଇପାରବାର୍। ଯେନ୍ ଜାଗାରେ ହେଇଛେ ଲୋକମାନେ ତ ଖୁସିରେ ରହୁଛନ୍, କିନ୍ତୁ ଯେନ୍ ଜାଗାରେ ସମସ୍ୟାର ସମାଧାନ ନି ହେଇ ଏନ୍ତା ଦୃଶ୍ୟ ଦେଖବାର୍କେ ମିଲୁଛେ। ଭୋଟ ହଉଛେ ଗଣତନ୍ତ୍ରର ମହାନ ପର୍ବ, ଆଉ ସେହି ମହାନ ପର୍ବରେ ସମସ୍ତେ ସାମିଲ ହେବାର କଥା, ନିଜର ମତାମତ ଦେବାର କଥା, ଆଉ ନିଜର ଅଞ୍ଚଳର ଉନ୍ନତି ଲାଗି ପ୍ରାର୍ଥୀ ଚୟନ କରବାର କଥା, ଦେଶର ଉନ୍ନତି ଲାଗି ପ୍ରାର୍ଥୀ ଚୟନ କରବାର କଥା। କିନ୍ତୁ ଆଜିର ଦିନରେ ବି ଏନ୍ତା ଅବସ୍ଥା ଦେଖବାର୍କେ ମିଲୁଛେ। ଏଇଟା ଆମେ ଆପଣମାନକେ ଦେଖାଉଛୁ ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତର ଦୃଶ୍ୟ। ଏଇ ଜାଗାରେ ଆଜ୍ଞା ମାନେ ଦେଖୁନ୍ ଭୋଟ ବର୍ଜନ କରିଛନ୍। କାଣା କହିବେ ଆଜ୍ଞା?
ଚାଷୀ କଥା କହିଲେ କାଁ କରମି? ଆକ୍ଚୁଆଲ ଚାଷୀକେ ମାରବା ଲାଗି ଚାହୁଁଛନ୍, ଚାଷୀକେ ବଞ୍ଚାବା ଲାଗି ଚାହୁଁଛନ୍? ପହିଲା ପ୍ରଶାସନକେ ପଚାରୁଛେ ମୁଇଁ, ଏଇଟା ସରକାର ମାନେ କିଏ? ପାଞ୍ଚ ଲୋକକୁ ପବ୍ଲିକ ନେଇକି ସରକାର। ଯଦି ଭୋଟ ଦେମୁ ଆମେ, ସରକାର ସେ ହେବା। ମୋର୍ ପିଟିଲେ ସରକାର, ଆମ ଲାଗି ସରକାର ସେ, ଆମକୁ କାହିଁ ଭୋକେ ମାରବା? ଆମେ କମେଇକି ଦଉଛୁ, ସେ ଖାଉଛି, ଆମକୁ ତ ନାଇଁ ପୁଷବାର୍। ଆମରଟା ଆମକୁ ଦେଇ ଆମକୁ କାହିଁ ଭୋକେ ମାରୁଛି? ପହିଲା ମୋର କ୍ୱେଶ୍ଚନଟା ହେଉଛି ଏଇଟା। ତାପରେ 2 ନମ୍ବର କାରଣ ହେଲା, ସବୁ ଆମର ଜାଗାରେ ଯେହେତୁ ରୟାଲ ଶୋକତେଲ ଡ୍ୟାମ୍ଟା ହେଇଛେ, ଆମେ କାହିଁ ଭୋକେ ମରମୁ? ଆମେ କାହିଁ ପାନି ନାଇଁ ପାଉଁ? ଏତେ ଚାଷୀ କାଣା ସବୁ ମରବେ କେଁ? ସୋନପୁରକେ ପାନି ଗଲା, ଠିକ୍ ହେ, ପାଞ୍ଚ ଲୋକ ମିଳିମିଶିକରି ଖାଇକିରି ବଞ୍ଚିବାଟା ଭଲ୍ ହେ। ଯେତେ ପାଞ୍ଚ ଲୋକ ମିଶିକି ରହମା, ସେଟା ବହୁତ ବଢ଼ିଆ ଦୁନିଆରେ। ଲେକିନ୍ ଇଟା ଯେନ୍ ଲୋକ ବାରିବାର କାମଟା ଫେଲ୍ ନା, ଚାଷୀକେ ମାରୁଛନ୍ କାଁ ହେଲା? ଭାଦାଣେ ଆମର ପିଟିଲେ କାଁ ହେଲା? ଆମକୁ ପେଟ ଲାତ କାଁ ମାରିଲେ? ତେଣୁକରି ଆମେ ଭୋଟ ବର୍ଜନ କରାହେଇଛି ଏଇଟା। ଯଦି ଯେ ଗ୍ୟାରେଣ୍ଟି, ଆକ୍ଚୁଆଲ ଗ୍ୟାରେଣ୍ଟି କାର୍ଡ଼ ଦେବା, ବହୁତ କହୁଥିଲେ ସରକାର ମାନେ ନବୀନ ଗ୍ୟାରେଣ୍ଟି, ତାପରେ ଯେ ପ୍ରଧାନମନ୍ତ୍ରୀ ଆମର ନବୀନ ବୁଢ଼ା, ଆର୍ ଗୋଟେ କାଣା ଗ୍ୟାରେଣ୍ଟି ନ, ଯେତେ ସରକାର ଗ୍ୟାରେଣ୍ଟି କହୁଥିଲେ, ଇ ସବୁ ଗ୍ୟାରେଣ୍ଟି ମିଛ ମାୟା ଦୁନିଆ, ଅଲଗା କଥା କିଛି ନାହିଁ। ସେ ଆମର ଯେନ୍ଟା ହଉଛେ ଗରିବ, ଯେନ୍ଟା ହଉଛେ ଆମର ଚାଷୀ, ସେ ହଉଛେ ଆକ୍ଚୁଆଲ ଗ୍ୟାରେଣ୍ଟି, ସେ ହଉଛେ ପ୍ରକୃତି ଛୁଆ, ଚାଷୀ ଛୁଆ। ମୁଇଁ ଦମରେ କହେମି, ଯଦି ତାଙ୍କର ତାକତ ଅଛି ମନେ ଆସିବ ମୁକାବିଲାଟେ କରୁନ୍, ମୁଇଁ ସମକର ଲାଗି ମୁଇଁ ଏକା କର୍ମି। ମୁଇଁ ଯେତେ ଭୋଟ ଆସୁ ମୁଇଁ ଗୋଟେ ଏକଲା ଦେଇପାରିବି। ମୁଇଁ ଖାଲି ଆମର ଏଇଟା ପାଣି ଲଗେଇ ଦିଅନ୍, ବୁଝିପାରିଲେ ସାର୍? ଆର୍ କିଛି ନି କହିବାର ସରକାରକେ ମୁଇଁ ଅଧିକା ମୋର ତ କହିବାର ଦରକାର ବି ନାଇଁନ, ଏତିକା କହିମି ଆଜ୍ଞା ମୁଇଁ।
ଦେଖିପାରୁଥିବେ ଏଇ ଜାଗାରେ ସମସ୍ୟା ରହିছে ଆଉ ସମସ୍ୟାର ସମାଧାନ ଲାଗି ଗୁହାରି କରୁଛନ୍ ଆଜ୍ଞା ମାନେ, ଆଉ ଇହାଦେ ଭୋଟ ବର୍ଜନ କରିଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆଜିର ଦିନରେ ବି ଇ ଅବସ୍ଥା ଦେଖବାର୍କେ ମିଲୁଛେ। ଗଣତନ୍ତ୍ରର ମହାନ ପର୍ବ ହଉଛେ ଭୋଟଟା, ଆଉ ସେଇ ଭୋଟରେ ଲୋକ ସାମିଲ ନେଇ ହେଇପାରବା। ଏଇ ଜାଗାରେ ଗୋଟେ ବବାଟେ ଅଛନ୍, ହାତେ ବାଡ଼ି ଧରିଛନ୍। କାଣା କହିବ ବାବା, ଆଜି ଜାଗାରେ ଭୋଟ ବର୍ଜନ କରିଛନ୍?
କହେମି ଇଥିର୍ଲାଗି ବୋଇଲେ ରାତି ଯାଇକରି ପରେ 10 ବଜେ ତକ ରାତି ମୁଇଁ ପିଲାମାନେ ମୋତେ ନେଇକରି ପ୍ଲେଟ୍ରେ ରଖିଥିଲେ, ଏମଏଲଏ ମାନଙ୍କୁ ଶୁଣେଇଛେ। ଇ ଶକ୍ତିର ପାଏନ୍ ସୋନପୁର ଯିବା ତାହେଲେ ଆମର ଲୋଇସିଂହା ବ୍ଲକରେ ନେଇ ପାଇକରି ପାଏନ୍ କମ୍ କଥା ସୋନପୁର ନେବା ନାଇଁ। ଆରୁ ଓଭର ବ୍ରିଜ ଲାଗି କାହିଁ ବଲାଙ୍ଗ ସମ୍ବଲପୁର ଯାଇକରି ଯେନ୍ ରେଲ ଡିଏନ୍କେ ଯାଇକରି କୁହାହେଇଛେ ଆର୍ କାହାକୁ ଦିଆହେଇଛେ, ସେ ତ ନାଇଁ ଶୁଣବାର୍। ତାହେଲେ ଆପଣ ଆମକୁ କାଣା ବୁଝଉଛ? ଆମେ ଚାଷୀ ଛୁଆ ପରେ ହୋ, ଚାଷ ନେଇ ହେଲେ ଚଳମୁ କାଁ? ଆର୍ ଝିଅମାନେ ଯାଇପାରିବେ ନଈ ଭିତରେ? ଓଭର ବ୍ରିଜ ଦେଉ ସରକାର। ଆଜି ମୋତେ 51 ବରଷ ହେଲାନ, ଯଦି ସରକାର ନେଇ ଶୁଣିଲା, କି ସରକାର, କି ସରକାର? 51 ବରଷ। ହଁ, 91 ମୁଇଁ ପାଥରି।
ନିହାତି ଭାବରେ ଦେଖିପାରୁଥିବେ କି ଆଜ୍ଞାଙ୍କର ଅବସ୍ଥା ଟିକେ ଦେଖିପାରୁଥିବେ କେନ୍ତା ଯେ 91 ବରଷ ହେଲାନ, କିନ୍ତୁ ସେ କହିଦେଲେ 51 ବରଷ ବୋଲିକିରି। ଯାହା ବି ହଉ, କିନ୍ତୁ ଏ ଜାଗାରେ ସମସ୍ୟା ରହିଛି ଆଉ ସମସ୍ୟାର ସମାଧାନ ଲାଗି ବୋଲିକିରି ଇ ଆଜ୍ଞା ମାନେ ଭୋଟ ବର୍ଜନ କରିଛନ୍, ଯେନ୍ଟାକି ତାଙ୍କର କହିବାର ହିସାବରେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆଜିର ଦିନରେ ବି ଇ ଭଳିଆ ଅବସ୍ଥା ରହିଛେ ଆଉ ଆଜିର ଦିନରେ ବି ଆଜ୍ଞା ମାନେ ଭୋଟ ବର୍ଜନ କରିଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତରୁ ମୋର୍ ସମିଆ।